ଆପଣ ଜାଣନ୍ତି କି ଗୁପ୍ତଧନର ରହସ୍ୟ? କେଉଁଠି ରହିଛି ଗୁପ୍ତଧନ? କ'ଣ କଲେ ମିଳିପାରିବ ଗୁପ୍ତଧନ? ଆମେ ଆଜି ଖୋଲିବୁ ଗୁପ୍ତଧନର ଗୁମର। ଆମେ ଆଜି ଏମିତି ଏକ ଗୁପ୍ତଧନର ସନ୍ଧାନ ଦେବୁ, ଯାହା ଆପଣଙ୍କୁ ରାତାରାତି ରଙ୍କରୁ କରିବ ରାଜା। ଆଇଲ୍ୟାଣ୍ଡ କଥା ଶୁଣିଲେ ସମସ୍ତଙ୍କ ମନ ବିଭୋର ହୋଇଉଠେ। ହେଲେ ଆଜି ବି ଏମିତି କିଛି ଆଇଲ୍ୟାଣ୍ଡ ଅଛି, ଯାହାକି ମୃତ୍ୟୁର ସିଡ଼ି କହିଲେ ଭୁଲ ହେବ। କଥାଟି ଶୁଣିବାକୁ ବିସ୍ମୟକର ହେଲେ ମଧ୍ୟ ସମ୍ପୂର୍ଣ୍ଣ ସତ୍ୟ। ଆଜିର ଅଧ୍ୟାୟରେ ଆସନ୍ତୁ ଯିବା ସେହିଭଳି ଏକ ସତ୍ୟର ସନ୍ଧାନରେ। ଆମ ପୃଥିବୀରେ ଏମିତି ଏକ ଦ୍ୱୀପ ଅଛି, ଯେଉଁଠିକୁ ଚାହିଁଲେ ମଧ୍ୟ କେହି ଯାଇପାରିବେ ନାହିଁ। ତାହା ହେଉଛି ସବୁଠାରୁ ଭୟଙ୍କର ଦ୍ୱୀପ। ସେଠିକୁ ଯିଏ ବି ଯାଇଛି, ଆଉ ଫେରି ନାହିଁ। କାହିଁକି ନା ଅଶରୀରୀରେ ଭରା ଏହି ଭୟଙ୍କର ଦ୍ୱୀପ। ଅନେକ ସମୟରେ ଶୁଭେ ଏଠି ବିକଟାଳ ଚିତ୍କାର। ଏହି ଦ୍ୱୀପଟି ସମ୍ପୂର୍ଣ୍ଣ ଜନଶୂନ୍ୟ ହେଲେ ମଧ୍ୟ ଶୁଭିଥାଏ ଅନେକ ପ୍ରକାରର ଅଜବ ଶବ୍ଦ। ସେହି ଶବ୍ଦ କାହାର, ଆପଣ ବି କହିପାରିବେ ନାହିଁ। ସେ ଶବ୍ଦ କେଉଁ ମନୁଷ୍ୟର ନା କେଉଁ ଜୀବଜନ୍ତୁର, ଏକଥା କେହି ଜାଣିନାହାନ୍ତି। ଅନୁମାନ କରାଯାଏ ଯେ ଏହି ଅଭିଶପ୍ତ ଦ୍ୱୀପ ବୋଧହୁଏ କେଉଁ ଅଭିଶାପର ଚିହ୍ନ। ଏହି ଦ୍ୱୀପକୁ ନେଇ ଅନେକ ଲୋକମତ ମଧ୍ୟ ରହିଛି। କୁହାଯାଏ, ଏହି ଦ୍ୱୀପରେ ଅନେକ ଧନ ସମ୍ପତ୍ତି ଲୁଚି ରହିଛି। କିନ୍ତୁ ଏଠାରେ ଲୁଚା ଯାଇଥିବା ଗୁପ୍ତଧନ କେଉଁଠି ରହିଛି, ତାହା କାହାକୁ ଜଣା ନାହିଁ। ଏକଥା ମଧ୍ୟ ବିଶ୍ୱାସ କରାଯାଏ କି ଲୁଚା ଯାଇଥିବା ଗୁପ୍ତଧନକୁ ଅଶରୀରୀମାନେ ସୁରକ୍ଷା ଦେଉଛନ୍ତି। ସେଥିପାଇଁ ଗୁପ୍ତଧନ ଲୋଭରେ କେହି ଯଦି ଏହି ଦ୍ୱୀପକୁ ଯାଏ, ଭୂତମାନଙ୍କ କବଳରୁ ଫେରିପାରେନି। ଭୂତମାନେ ନିର୍ମମ ଭାବେ ହତ୍ୟା କରିଦେଇଥାନ୍ତି। ବୋଧହୁଏ ଆପଣମାନେ ଅନୁମାନ କରିସାରିବେଣି କି ଆମେ କେଉଁ ଦ୍ୱୀପ କଥା କହୁଛୁ। ହଁ ଆଜ୍ଞା, ଆପଣଙ୍କ ଅନୁମାନ ପୁରା ଠିକ୍। ଏହା ହେଉଛି ଇଟାଲୀର ପାଭୋଗ୍ଲିଆ ଆଇଲ୍ୟାଣ୍ଡର କଥା। ଏହି ଦ୍ୱୀପକୁ ପର୍ଯ୍ୟଟକମାନଙ୍କ ଯିବା ଆସିବା ଉପରେ ରୋକ ଲଗାଇଛନ୍ତି ଇଟାଲୀ ସରକାର। ଅନେକ ଦିନ ପୂର୍ବେ ଏହି ସ୍ଥାନ ଥିଲା ଅତ୍ୟନ୍ତ ମନୋମୁଗ୍ଧକର। ପର୍ଯ୍ୟଟକମାନଙ୍କ ଯାତାୟାତରେ ଏହା ଖୁବ୍ ପ୍ରସିଦ୍ଧି ଲାଭ କରି। ଦୀର୍ଘ ଦିନ ପୂର୍ବେ ଇଟାଲୀରେ ପ୍ଲେଗ ରୋଗର ପ୍ରାଦୁର୍ଭାବ ଦେଖାଦେଇ ପ୍ଲେଗ ରୋଗ ଭୟଙ୍କର ଭାବେ ବ୍ୟାପିବାରୁ ସରକାର ସମସ୍ତ ରୋଗୀମାନଙ୍କୁ ଚିହ୍ନଟ କରି ସେହି ଦ୍ୱୀପକୁ ପଠାଇ ଦେଉଥିଲେ। ସେଠାରେ ମୃତକମାନଙ୍କୁ କବର ମଧ୍ୟ ଦିଆଯାଉଥିଲା। ସେହି କ୍ରମରେ ଲକ୍ଷାଧିକ ରୋଗୀଙ୍କ ମୃତ୍ୟୁ ଘଟିଲା। କିଛି ଐତିହାସିକ ମତ ଯେ ସେହି ସମୟରେ ପ୍ରାୟ 1,60,000ରୁ ଉର୍ଦ୍ଧ୍ୱ ଲୋକଙ୍କର ମୃତ ଶରୀରକୁ କବର ଦିଆଯାଇଥିଲା ସେହି ଦ୍ୱୀପରେ। ଏହିସବୁ କାରଣରେ କାଳକ୍ରମେ ଏହି ଦ୍ୱୀପଟି ଇଟାଲୀର ନର୍କ ପାଲଟିଗଲା। ତେଣୁ ଏହି ଦ୍ୱୀପକୁ ଭୟାନକ ବୋଲି ଘୋଷଣା କରାଗଲା। ଏହାକୁ ବିଶ୍ୱର ନମ୍ବର 1 ଭୂତ ଦ୍ୱୀପ ବୋଲି କୁହାଯାଏ। ଆଜିର ଅଧ୍ୟାୟ ଆପଣଙ୍କୁ କେମିତି ଲାଗିଲା, ମତାମତରେ ନିଶ୍ଚୟ ଜଣାଇବେ।